ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ହେଇରା ଧନ, ମୁଁ ଫୋନ୍ଟା ଥୋଇକି ଭିଡ଼ିଓ କରୁଛି ବୋଲି ଧନ ବି ଖାଲି ଉଣ୍ଡିଛି। ଚାଲନ୍ତୁ ଦେଖିବା ଧନ କ'ଣ କରୁଛି। ଧନ ଏଇଠି ବାଇଗଣ ଧରିକି ଦେଖାଉଛି। ଏଟା କ'ଣ? ବ୍ରିଞ୍ଜଲ। କ'ଣ ବ୍ରିଞ୍ଜଲ? ହଁ, ବ୍ରିଞ୍ଜଲଟି। ନା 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 ନା, ପାଣିରେ ଘାଣ୍ଟି ହେବା ପାଇଁ ପୁରା ଏକ୍ସପର୍ଟ ହେଇକି ଅଛି। ଆଉ ଢାଳିବୁନୁ, ଆଉ ଢାଳିବୁନି କ୍ଷୀର। କ୍ଷୀର ଆଉ ଢାଳିବୁ ମାନେ ପିଟା ଖାଇବୁ। ନାଇଁ, ଢାଳିବୁନି ଆଉ କ୍ଷୀର। କାଇଁ ଏତେ ଦୁଷ୍ଟ ହଉଛୁ, ମାଡ଼ ଖାଉଛୁ? ହଁ ନା, ପୁଣି ମାଡ଼ ଖାଇବା ଚାଲୁ କରୁନ। କାନ ସେ ମଣ୍ଡା ମଞ୍ଜି କାନ କାଢ଼େ ନା, ମନା କରୁଛି କାନ ନାଟି। ଆଉ ତା ଦେହରେ କାଇଁ ପୁଣି ଭଣ୍ଡା ମଞ୍ଜି ମିଶେଇଲୁ? ମୁଁ ଏତେ କେତେ କାମ ଲଗାଉଛି ମତେ। ହଁ, ଭଣ୍ଡା ମଞ୍ଜି କଣ ପାଇଁ ମିଶେଇଲୁ ସେଥିରେ? କଣ କହିବ ଏ ଛୁଆକୁ? ଭଣ୍ଡା ମଞ୍ଜି ତଳେ ରଖ, ତଳେ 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 ତଳେ, ଏଇ ତଳେ। ଖାଇବୁ ସେ ଭଣ୍ଡା ମଞ୍ଜି? ତୁ ଖାଇବୁ ନା କ'ଣ? ଶୁଭୁଛି ନା ଶୁଭୁନି ଯେ ତତେ? ଦେଖୁନା କେମିତି ପରିବା ଭିତରେ ଭଣ୍ଡା ମଞ୍ଜି ଭର୍ତ୍ତି ହେଇଥିବ। ଆସିଲ, ଏତେ ବଦମାସି ଛୁଆ। ଖୋଜିଲେ ଯୋଉ କୁହନ୍ତିନି, ଲଣ୍ଠନ ଲଗେଇ ଖୋଜିଲେ ମିଳିବନି। କୋଉ ଭିତରେ ଯାଇ ବସିଛୁ? କାମ ଖାଲି ଦିକାମ ଲଗେଇବ। ସେ ଫ୍ରିଜ୍ ଆଉ ଖୋଲିବୁନୁ, ପିଟି ପକେଇବି ପୁରା। ଫ୍ରିଜ୍ ଭିତରେ ଅଛି ଉ ଉ। ତୋ ବଲ୍ କୁଆଡ଼େ ଗଡୁଛି, ଖଡ଼ ଖଡ଼ ହଉଛି ତୋ ବଲ୍। ବୋଏ କଟିବାକୁ ଲାଗିଲା, ବୋଏ ପୁଣି ତାକୁ ବାଛିବାକୁ ଲାଗିବ ଭଣ୍ଡା ମଞ୍ଜି। ହଁ, ଆଇଲା ନା। ଏ ସିଝା କାହା ପାଇଁ ବନିଯାଉଛି? ଛାଡ଼ ଛାଡ଼ ଛାଡ଼, କେତେ ଭଣ୍ଡା ମଞ୍ଜି। ଛାଡ଼, ପୁଣି ଆହୁରି ବଦମାସି। ଛାଡ଼ ଛାଡ଼େ ଛାଡ଼େ ଛାଡ଼, କଡ଼େଇ କଡ଼େଇ ଛାଡ଼େ ଛାଡ଼େ। ଛାଡ଼ିବୁ ନା ହବ ଏଇନା ମାଡ଼? ଛାଡ଼ କରି ଛାଡ଼ିଲୁ, ଛାଡ଼ିଲୁ। ଦେଖନ୍ତୁ ସେ କେତେ ଜୋରେ ଭିଡୁଛି। ଛାଡ଼ିଲୁ, ଛାଡ଼ିଦେବି ନା ମୁଣ୍ଡ ମାଡ଼ ହେଇକି ପଡ଼ିବୁ? ଛାଡ଼େ। ଏ ଜବର କାନ୍ଦ ବନ୍ଦ କର, ରଙ୍ଗ ହଉଛି। କ'ଣ ଆଉ ଏଠି ପକେଇଛି ନେଇକି? ଏ ଚୋପା ତୋଳ ସବୁ, ଚୋପା ତୋଳେ, ଚୋପା ତୋଳେ।
ମଞ୍ଜି ଚୋପା ସବୁ ତୋଳେ। କେତେ ସେ ହୁଁ ହୁଁ ହଉଛି କି? ହୁଁ ତାର ବନ୍ଦ ଦେ, ଥୋଇଦବ ଫ୍ରିଜ୍। ମାନେ ଫୋପାଡ଼ି ଦବୁ ପଛଆଡ଼େ। ଆଁ, ଫୋପାଡ଼ି ଦବୁ ପଛଆଡ଼େ। କେତେ ଆଡ଼େ ଥରେ ପରିବା କାଟିଲେ ଫୋପାଡ଼ୁଛି ସେ, ଭଗବାନ, କେତେ ଅସନା ହଉଛୁ। ହାତ ଜମା ସ୍ଥିର ହବାର ନାହିଁ କି ଥୟ ହବାର ନାହିଁ। ୟାକୁ ଭିଡ଼ିଲେ ତାକୁ, ତାକୁ ଭିଡ଼ିଲେ ତାକୁ। ଏ ଚାମଚ ନେ। ଚାଲିଛି ତାର କାମ। କ'ଣ ଥୋ ତାକୁ ତଳେ ଥୋ। କୌଣସି ଜିନିଷ ଛୁଇଁ ପାରିବୁନି, ତଳେ ଥୋ। ଥୋଉଛି ନା ହବ ଏଇନା? ବଦମାସି କୋଉଠିକାର। ଥୋଉଛି ନା ହବ? ଏଇ ସେ ପରିବା ଥୋ। ଥୋଇଲୁ ପରିବା? ଆଉ ତଳେ ଏଇନା ଗୋଟେ ପରିବା ପକେଇଥିବ ନା ପିଟିବି, ଜାଣିଛୁ? ଉ କ'ଣ କେତେ ଶୀଘ୍ର କେତେ ବୋଲଣା, ସବୁତକ ବୋଲଣା ପାସ୍ କରିକି ରଖିଛି। ହଉଛି ରଙ୍ଗ। ଗେଲ ନାହିଁ, ଗେଲ ନାହିଁ। ଯିଏ ମୋ କଥା ମାନୁନି ସେ ମୋ ପୁଅ ନାହିଁ। ନା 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 ନା, ତୁ ତେଲ ମାରିକି ଏତେ ଗେଲ କରିବା ଦରକାର ନାହିଁ। ନା ନାଇଁ ନାଇଁ, କେମିତି ଗେଲ ହେଉଛି? ଗେଲ ଫେଲ ମୋର ଦରକାର ନାହିଁ। କଥା ମାନୁ ମାନେ ସିଧା ହେଇକି ବସ ଏଇଠି, କୁଆଡ଼େ ଯିବୁନି ଆଜି। କାନ୍ଦ ବନ୍ଦ କରିକି ଦିନ ସାରା ସେଇଠି ବସିବୁ। ଶୁଭିଲା କ'ଣ କହିଲି? ପାଟି ଚୁପ୍ ପୁରା। ଏ କ୍ଷୀର କିଏ ଢାଳିଲା ଫ୍ରିଜରୁ? କ୍ଷୀର କିଏ ଢାଳିଲା ତଳେ? କ୍ଷୀର କିଏ ଢାଳିଛି? ସେ ବେଲାରେ କ୍ଷୀର କିଏ ଢାଳିଲା? ଇଏ ହେଉଛି ଏ। ସେଇଠି ବସିବୁ ଦିନ ସାରା, କୁଆଡ଼େ ଉଠିକି ଯାଇପାରିବୁନୁ। ଉଠିକି ଯାଇଥିଲେ ପିଠି ଫଟେଇ ଦେବି ପୁରା। କାନ୍ଦ ବନ୍ଦ। ଏ ବେଶୀ କାନ୍ଦ ନାହିଁ। ଆଉ ଦିନେ ଫ୍ରିଜ୍ ଖୋଲିବୁନୁ। ଫ୍ରିଜରେ ଥୁଆ ହେଇଛି ସେ ବେଲାରେ କ୍ଷୀର, ସେ କେମିତି ତାକୁ ଢାଳି ଏଠେଇ ପକେଇ ଏଇ ଫ୍ରିଜ୍ ସାରା ପକେଇ କ'ଣ କରିଛି। ତ କିଏ ପକେଇଛି? କିଏ ପକେଇଲା ସେ ଫ୍ରିଜରୁ କ୍ଷୀର? ଏ କ୍ଷୀର କିଏ ଢାଳିଛି? କିଏ ଢାଳିଲା ସେ କ୍ଷୀର? ଗେଲା ମସଲା ନାହିଁ, ଯା ମୋ ପାଖରୁ। ନା ବଲ ଫୋପଡ଼ା ଫୋପଡ଼। ହେ ଧୀରେ। ଓହୋ, ଲୁହା ଖଡ଼ିକା ନେଇ କୋଉଠି ପକେଇଛି ଭଗବାନ। କୁଆଡ଼େ ଗଲୁ କି? ଆରେ ସେଠି ଜନ୍ଦା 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 ନା। ହଁ, ଏ ହେ, ସେ ଚପଲ କାଇଁ ଦଉଛୁ? ହଁ, ଛାଡ଼େ। ଛି ଛି ଛି। ଏ ବାବାରେ, ପିମ୍ପୁଡ଼ି ଏଠି କେତେରେ ପିମ୍ପୁଡ଼ି। ତୁ ସେଠି କ'ଣ କରୁଛୁ?
ପାଣି ଚପଲ ଦଉଛୁ ଆଉ କ'ଣ କରୁଛୁ? ଚପଲରେ ପାଣି ଦଉଛୁ? ନାଇଁ, ଆଉ କ'ଣ? ସେ କ'ଣ ହେଉଛି ଯେ? କେନ୍ତା ଚପଲକୁ ପାଣି ଆଣି କେମିତି ଧୁଆ ହେଉଛି ଚାଲିଛି। ବାବା, ଓହୋ ଓହୋ। ଓଲଟା ପିନ୍ଧିଲୁ, ଓଲଟା ପିନ୍ଧିଲୁ, କାଢ଼, ଓଲଟା ପିନ୍ଧିଲୁ, ଓଲଟା ପିନ୍ଧିଲୁ ନା? ହଁ, ଏଇ ପଡ଼ିବ ମୁହଁରେ ତୋର। ସେଟା କୁଆଡ଼େ ଯାଉଛୁ ପୁଣି? ଥୟ ହେଇକି ସେ ଗୋଟେ ମିନିଟ୍ ଘରେ ରହିବା ପାଇଁ। ଏ କ'ଣ? ଏ ତୁ ଚପଲ କାଇଁ ଆଣୁଛୁ? ମୋ ଚପଲ ତ। ମୁଁ ଖାଲି ପାଦରେ ଆସିଛି ବୋଲି ସେ ମୋତେ ଚପଲ ଆଣିକି ଦେଉଛି। ନାଇଁ, ମୋ ଚପଲ ଦରକାର ନାହିଁ, ଥାଉ ଥାଉ, ଚପଲ ରଖିଦେ, ଥାଉ, ରଖିଦେ, ମୁଁ ପିନ୍ଧିବିନି। ଉ ଉ ତ କରୁଛୁ। ନାଇଁ, ଖରା କରୁଛି, ଚାଲ ଘରକୁ ଚାଲେ। ଓହୋ, ଜନ୍ଦା ପିମ୍ପୁଡ଼ି କାମୁଡ଼ି ଦେବେ, ସବୁ ବୁଲଉଛନ୍ତି। ଜନ୍ଦା ପିମ୍ପୁଡ଼ି କାମୁଡ଼ି ଦେବେ ଜନ୍ଦା। ଏ ହେ, ବସ ନା ରେ। ଆସ, ଯିବା ଘରକୁ। ଛି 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 ଛି। ଆଉ ତୋତେ ବସିବାକୁ ଭଲ ଲାଗୁଛି ଖରାରେ? ଖରା ବସିବାକୁ ଭଲ ଲାଗୁଛି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, bye bye, love you all, Jay Jagannath.